ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ।
ପ୍ରଥମେ ନାଲି ଆଖି ଦେଖାଇଲେ, ଧମକାଇଲେ, ଗଣମାଧ୍ୟମକୁ ବି ଛାଡ଼ି ନଥିଲେ। ଏବେ ତୀବ୍ର ବିରୋଧର ସମ୍ମୁଖୀନ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଫିସ ଆଗରେ ବିଜେପି ନେତା ଅରିନ୍ଦମ ରାୟଙ୍କୁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧ।
ଭାଇ, ଆଠଣି ଚାଉଳ ବଳିଛି ତ ଦେଇଦେଲ। ଭାଇ, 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 ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ।
ପ୍ରଶାସନିକ ଅଧିକାରୀଙ୍କୁ ଧମକାଇବା ଓ ଦୁର୍ବ୍ୟବହାର ଖବର ପ୍ରସାରଣ ନେଇ ଗଣମାଧ୍ୟମକୁ କଟାକ୍ଷ କରି ସୋସିଆଲ ମିଡିଆରେ ସେ ପୂର୍ବରୁ ଟିପ୍ପଣୀ ରଖିଥିଲେ। ଏହାର ପ୍ରତିବାଦରେ ଟାଙ୍ଗୀ ଗଣମାଧ୍ୟମ ପ୍ରତିନିଧିମାନେ ହାତରେ ଚାଉଳ, ପରିବା ଏବଂ 25 ପଇସା, 50 ପଇସା ଭଳି ଖୁଚୁରା ଟଙ୍କା ଧରି ବିରୋଧ ପ୍ରଦର୍ଶନ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଫିସରେ ପ୍ରଶାସନିକ ଅଧିକାରୀଙ୍କ ସହ ବିଜେପି ନେତା ଅରିନ୍ଦମ ରାୟଙ୍କ ଯୁକ୍ତିତର୍କ ପରେ ଆଜି ଟାଙ୍ଗୀ ବ୍ଲକ ଅଫିସ ଯାଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବ୍ଲକରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କିତ ଲିଖିତ ଅଭିଯୋଗ ପାଇବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉଭୟ ତହସିଲଦାର ଏବଂ ବିଡିଓ। ଅନିୟମିତତା ନେଇ ଦୁଇ ନେତା ଆଣିଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯିବ, ସତ୍ୟାସତ୍ୟ ଅନୁଧ୍ୟାନ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେମିତି କିଛି ଅଫିସିଆଲ ଆଲୋଚନା ନଥିଲା। ସେମିତି ଆସିଥିଲେ କିଛି ଲୋକଙ୍କର ଗ୍ରିଭାନ୍ସ ବିଷୟରେ କହିବା ପାଇଁ। ଆଉ ସେ ଯାହା କହିଲେ, ମୁଁ କହିଲି ଆପଣ ଲେଖିକି ଦିଅନ୍ତୁ, ମୁଁ ତା ଉପରେ ଏନକ୍ୱାରି କରିବି ଫର୍ଦର। ଆଉ
ମେ 15 ତାରିଖରେ ଟାଙ୍ଗୀ ବ୍ଲକ ଅଫିସରେ ପହଞ୍ଚି ହଙ୍ଗାମା କରିଥିଲେ ଅରିନ୍ଦମ ଓ ତାଙ୍କ ସମର୍ଥକ। ଏବିଡିଓ ଶାଶ୍ୱତ ଜେନାଙ୍କୁ ଉଚ୍ଚ ସ୍ୱରରେ ଆଙ୍ଗୁଳି ଦେଖାଇ ଯୁକ୍ତିତର୍କ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କୁ ପିସି ଖାଇବା ନେଇ ଆକ୍ଷେପ କରିବା ପରେ ଚାରିଆଡୁ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ ଅରିନ୍ଦମ। ଏବିଡିଓଙ୍କୁ ଦୁର୍ବ୍ୟବହାର ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ବ୍ଲକ କର୍ମଚାରୀ। ତେବେ ଆଜି ଅରିନ୍ଦମ ପହଞ୍ଚି ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ଦେଇଛନ୍ତି ଟାଙ୍ଗୀ ତହସିଲଦାର।
ସେମାନେ ତାଙ୍କର ଗ୍ରିଭାନ୍ସ ଦେଇ ଗଲେ, BDO as per law action ନେବେ। ଆଉ
ସେମାନେ କ'ଣ ଗ୍ରିଭାନ୍ସରେ ମେନସନ?
ତାଙ୍କର ବ୍ଲକରେ ଯାହା ସବୁ ଇରେଗୁଲାରିଟିଜ୍ ଅଛି, ମଲ୍ଟିପୁଲ ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସ ସେମାନେ ମ୍ୟାଡ଼ାମକୁ ଦେଇକି ଯାଇଛନ୍ତି ଇନ୍ ରାଇଟିଂ। ମ୍ୟାଡ଼ାମ ଯାହା ତାପରେ ଆକ୍ସନ୍ ନେବେ। ସେମାନେ ଆନ୍ଦୋଳନ ଯାହା ବିଡ଼ିଓ କହୁଥିଲେ, ଆନ୍ଦୋଳନ ପ୍ରତ୍ୟାହାର ହେଇଯାଇଛି।
ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ଆଜି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅରିନ୍ଦମ। ତାଙ୍କ ଗସ୍ତ ବେଳେ ସମ୍ଭାବ୍ୟ ଉତ୍ତେଜନା ଆଶଙ୍କାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।